ସ୍ୱାଭିମାନ ଅଞ୍ଚଳରେ ବଦଳୁଛି ଚିତ୍ର। ମାଲକାନଗିରି ପୋଲିସ ଏବଂ ବିଏସ୍ଏଫ୍ 09 ବାଟାଲିୟନ ପକ୍ଷରୁ କରାଯାଇଥିବା ମାରାଥନ ଦୌଡ଼ରେ ସାମିଲ ହେଲେ ସ୍ୱାଭିମାନ ଅଞ୍ଚଳର ଯୁବକ ଯୁବତୀ ଏବଂ କୁନି କୁନି ଛାତ୍ରଛାତ୍ରୀମାନେ। ଏହି ଦୌଡ଼ରେ 16 ବର୍ଷର ଯୁବକମାନେ 5 କିଲୋମିଟର ମାରାଥନ ଦୌଡ଼ରେ ସାମିଲ ହୋଇଥିବା ବେଳେ 14 ବର୍ଷର ଯୁବତୀମାନେ 3 କିଲୋମିଟର ଏବଂ 13 ବର୍ଷରୁ କମ୍ ବାଳକ ବାଳିକାମାନେ 2 କିଲୋମିଟର ଦୌଡ଼ରେ ସାମିଲ ହୋଇଥିଲେ। ଦୌଡ଼ ପ୍ରତିଯୋଗିତା ସରିବା ପରେ ବିଜେତାମାନଙ୍କୁ ମାଲକାନଗିରି ପୋଲିସ ପକ୍ଷରୁ ପୁରସ୍କାର ଦିଆଯାଇଥିଲା। ପୂର୍ବରୁ ଏହି ଅଞ୍ଚଳରେ ମାଓବାଦୀଙ୍କ ଦବଦବା ରହିଥିଲା, ଯାହା ଫଳରେ ଯୁବକ ଯୁବତୀ ଏବଂ ଛାତ୍ରଛାତ୍ରୀମାନେ କୌଣସି କ୍ରୀଡ଼ା ପ୍ରତିଯୋଗିତାରେ କେବେ ବି ଭାଗ ନେଇନଥିଲେ ଏବଂ କ୍ରୀଡ଼ା କ'ଣ ସେମାନେ ଭଲ ଭାବରେ ଜାଣି ମଧ୍ୟ ନଥିଲେ। ଏବେ ସେହି ଅଞ୍ଚଳରେ ସୁରକ୍ଷା ବାହିନୀଙ୍କ ଉପସ୍ଥିତି ଯୋଗୁଁ ମାଓବାଦୀଙ୍କ ଦବଦବା କମିଯାଇଛି ଏବଂ ଲୋକେ ଏବେ ମୁଖ୍ୟ ସ୍ରୋତରେ ସାମିଲ ହୋଇ ସରକାରଙ୍କର ଅନେକ ଯୋଜନାରେ ମଧ୍ୟ ସାମିଲ ହୋଇପାରୁଛନ୍ତି। ଏହି ମାରାଥନ ଦୌଡ଼ ପ୍ରତିଯୋଗିତାରେ ଚିତ୍ରକୁଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀ, ଚିତ୍ରକୁଣ୍ଡା ବ୍ଲକ ଅଧ୍ୟକ୍ଷା ରାଜେଶ୍ୱରୀ ଖିଲ, ବିଏସ୍ଏଫ୍ 09 ବାଟାଲିୟନ ସଞ୍ଜୟ ଦାସ, ଦାରଲାବେଡ଼ା ବିଏସ୍ଏଫ୍ କ୍ୟାମ୍ପର କମ୍ପାନୀ କମାଣ୍ଡର ଦେବେନ୍ଦର ସିଂ ଉପସ୍ଥିତ ରହିଥିଲେ। ମାଲକାନଗିରିରୁ ହରିବନ୍ଧୁ ଗତନଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
इधर आना, अच्छा दौड़ के आ। 1 किलोमीटर आगे जा रहा है तो बच्चों के साथ।
ଦିଦି ଯେତେ ଇଏ କରିବେ, ଏଇଟା ଡାଉନ କରିବେ, ଏଇଟା ଡାଉନ କରିବେ, ସେମିତି ଦୌଡ଼ିବ। ହେଲା, ରେଡି?